କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱାଳୀ ମୌଜାରେ ସ୍ଥାପିତ ଡାଲମିଆଁ ସିମେଣ୍ଟ ଅଧିକୃତ ତଥା ଓଡ଼ିଶା ସିମେଣ୍ଟ ଲିମିଟେଡ୍ ଓସିଏଲ୍ ଅନ୍ତର୍ଭୁକ୍ତ କପିଳାସ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୱାର୍କସର ମନମାନୀ। ଏହି ବିରୋଧରେ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ସୋମବାର ଆନ୍ଦୋଳନକୁ ଓହ୍ଲାଇଛି। କମ୍ପାନୀର ପାରିପାର୍ଶ୍ୱିକ ବିକାଶରେ ସହଭାଗୀ ଥିବା କଟକ ଜିଲ୍ଲା ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ, ଉଚ୍ଚପଦା, କହ୍ନେଇପୁର, ସଫା ଓ କୋଟସାହି ପଞ୍ଚାୟତ ସହ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଓ ପାରିଆ ପଞ୍ଚାୟତର ଟ୍ରକ୍ ମାଲିକଙ୍କ ସହ ସାଧାରଣ ଲୋକେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଶେଷ କରି ଉପରୋକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଆନ୍ଦୋଳନ ସ୍ଥଳରେ ନିଜର ବକ୍ତବ୍ୟ ରଖିବା ଚର୍ଚ୍ଚାକୁ ଆସିଛି। ସୂଚନା ଅନୁଯାୟୀ, କମ୍ପାନୀ ସ୍ଥାପନ ଓ ସମ୍ପ୍ରସାରଣ ସମୟରେ ଆୟୋଜିତ ଜନଶୁଣାଣିରେ ସିମେଣ୍ଟ କମ୍ପାନୀ ପ୍ରଭାବିତ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି, ପାନୀୟ ଜଳ ଓ ପ୍ରଦୂଷଣ ସମସ୍ୟା ସହ ପରିବହନରେ ସହଯୋଗୀ ଆଞ୍ଚଳିକ ଟ୍ରକ୍ ମାଲିକମାନଙ୍କୁ ଅଗ୍ରାଧିକାର ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲା। ତଦନୁଯାୟୀ ଦୀର୍ଘ 15 ବର୍ଷ ସବୁକିଛି ଠିକ୍ ଥିବାବେଳେ ଏବେ କମ୍ପାନୀ ଆଭିମୁଖ୍ୟରେ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରିବହନ କ୍ଷେତ୍ର ସହ ଆଞ୍ଚଳିକ ବିକାଶରେ ସହଭାଗିତା କ୍ଷେତ୍ରରେ ସିମେଣ୍ଟ କମ୍ପାନୀ ପଛଘୁଞ୍ଚା ଦେଉଥିବାରୁ ଟ୍ରକ୍ ମାଲିକମାନେ ଏହା ଉପରେ ନିର୍ଭର କରୁଥିବା ଶତାଧିକ ପରିବାରର ଜୀବିକା ହରାଇବାର ସମ୍ଭାବନା ସୃଷ୍ଟି ହୋଇଛି। ବିଭିନ୍ନ ସମସ୍ୟା ଭିତ୍ତିକ 15 ଦଫା ଦାବି ଟ୍ରକ୍ ମାଲିକ ମହାସଂଘ ଉଠାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘର କର୍ମକର୍ତ୍ତା ମତବ୍ୟକ୍ତ କରିଛନ୍ତି।
ମୁଁ ହେଉଛି ପୂର୍ବତନ ସରପଞ୍ଚ, କୋଶା ଗ୍ରାମ ପଞ୍ଚାୟତ, ଟାଙ୍ଗୀ। ମୋ ନାଁ ହେଉଛି ଅମୂଲ୍ୟ କୁମାର ସାହୁ। ଆମର ଏଇ ଅଞ୍ଚଳର ଯେଉଁ ଗାଡ଼ି ମାଲିକ ଭାଇମାନେ ଅଛନ୍ତି, ଦୀର୍ଘ 400 ଉର୍ଦ୍ଧ୍ୱ ହେବ, ଗାଡ଼ି ପାଖାପାଖି 500-600 ଖଣ୍ଡ ହେବ। ସେମାନେ ସବୁ ଆଜି ପର୍ଯ୍ୟନ୍ତ ନିଷ୍ପେଷିତ ନିର୍ଯାତିତ କରି ଚାଲିଛି। ସେଇ ନିର୍ଯାତନାରୁ ଉବୁରିବା ପାଇଁକା ଯାହା ଯାହା ପଦକ୍ଷେପ ଆବଶ୍ୟକ, ଆମେ ଦାବିପତ୍ର ମାଧ୍ୟମରେ ଦାବି ଜଣାଇଛୁ। ସେ ଦାବିକି ମାନୁନାହିଁ। ପ୍ରଶାସନିକ ସ୍ତରରେ ଆମେ ଲିଖିତ ଆକାରରେ ବାରମ୍ବାର ବାରମ୍ବାର ଥରେ ଅଧେ ବାରମ୍ବାର ଦେଇ ଆସୁଛୁ। ତାକୁ ସେ ମାନିବା ପାଇଁ ଯେତେବେଳେ ଟାଲଟୁଣିତା ଅବଲମ୍ବନ କରୁଛି, ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନ କରିଦେଇଛୁ। କିଛି ଲୋକ ଆପଣଙ୍କ 2 ମିନିଟ୍ ପୂର୍ବରୁ ଦେଖୁଥିବେ, ଜଣେ ନିରୀହ ଗରିବ ଲୋକ ଗୋଟେ ଗାଡ଼ି ଖଣ୍ଡେ କରିଥିଲେ, ସେ ଏଠି ଓସିଏଲ୍ କମ୍ପାନୀ ନିର୍ଭର କରିଥିଲେ, ଧୂଳି ଧୂଆଁ ଖାଇବେ, ଜଙ୍ଗଲ ଜମିକି ମାଡ଼ି ବସିଲେ, ଆଦିବାସୀ ଜମି ଛଡ଼ାଇ ନେଲେ, ତଥାପି ଆମେ ଗୋଟେ ଜୀବନ ଚଳିବ ବୋଲି କିନ୍ତୁ ଆମେ ଆଶା କଲୁ ସେ ଲୋକଟି ବଞ୍ଚିଯିବ। ସେମିତି ଅନେକ ଲୋକ ଅଛନ୍ତି, ତାଙ୍କ ଗାଡ଼ି କମ୍ପାନୀ ଟାଣି ନେଇଗଲା, ସେ ଗାଡ଼ି ଚଲେଇ ପାରିବେନି, ତାଙ୍କ ପିଲାଟା ପାଠ ପଢ଼ି ପାରୁନାହାନ୍ତି। ଏ ଲଢ଼େଇ ଅବ୍ୟାହତ ରହିବ। ଆଜି ଏ ଟ୍ରେଲର, ଆଗାମୀ ଦିନରେ ଫୁଲ୍ ପିକ୍ଚର ଦେଖାହେବ। ତାପରେ କ'ଣ କରାଯିବ ଆଗାମୀ ଦିନ ଆପଣମାନେ ଜାଣିପାରିବେ।
ମୁଁ ଦିଲ୍ଲୀପ କୁମାର ପ୍ରହରାଜ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି। ଆମେ ଆଜି ଯେଉଁ 2024 ଡିସେମ୍ବର 9 ତାରିଖରେ ଡାକରା ଦେଲୁ କମ୍ପାନୀ ଗେଟ୍ ସମ୍ମୁଖରୁ, ତା ପୂର୍ବରୁ ଆମେ 2011 ମସିହାରୁ ଆରମ୍ଭ କରି ଆଜି ସୁଦ୍ଧା କମ୍ପାନୀକୁ ବିଭିନ୍ନ ଜଣେଇଛୁ, କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଜଣେଇଛୁ, ଯାଜପୁର ଏବଂ କଟକ। ଆମେ ଜିଲ୍ଲାପାଳ ମଧ୍ୟ ଆମ କଥାକୁ ହୃଦବୋଧ କରି ସେ ନିର୍ଦ୍ଦେଶ ଦେଇଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ହଉ, ଆଞ୍ଚଳିକ ଗାଡ଼ି ଗୁଡ଼ିକ ଅଗ୍ରାଧିକାର ଲୋଡ଼ ଦିଆଯାଉ। କିନ୍ତୁ କମ୍ପାନୀ ଏହାକୁ ଭ୍ରୂକ୍ଷେପ ନ କରି 15 ଦିନରୁ 20 ଦିନ ପରେ ପୁଣି ପୁନର୍ବାର ସେ ନିୟମକୁ ଭାଙ୍ଗି ଦିଅନ୍ତି। ଯେଉଁ କମ୍ପାନୀ ଜିଲ୍ଲାପାଳ 11 ମସିହାରେ, 15 ମସିହାରେ, 18 ମସିହାରେ, 22 ମସିହାରେ ଏବଂ 24 ମସିହାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଯିଏ ମାନୁନାହିଁ, ଆମେ ବାଧ୍ୟ ହୋଇ ଆଜି 9 ତାରିଖରେ କମ୍ପାନୀ ଗେଟ୍ ସମ୍ମୁଖକୁ ଆସିବୁ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।